ନିରନ୍ତର ଘଣ୍ଟ ବାଦନ, ଆଜି ଯେଉଁ ଉତ୍ସାହ ଏବଂ ଯେଉଁ ଉଦ୍ଦୀପନା ରହିଛି, ମହାପ୍ରଭୁଙ୍କୁ ସ୍କନ୍ଦରେ ନେଇ ଶୂନ୍ୟ ପହଣ୍ଡିରେ ନେଇ ଦେବଦଳନ ରଥରେ ଆସୀନ କରାଇବେ। ଭକ୍ତ ରହିତ ଆଜିର ଏ ସିଂହଦ୍ୱାର, ଭକ୍ତ ରହିତ ଆଜିର ଏ ବଡ଼ଦାଣ୍ଡ ଏବଂ ସେଇ ସିଂହଦ୍ୱାରର ଗୁମୁଟରେ ସେବାୟତମାନଙ୍କର ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ ଏବଂ ସେବାୟତମାନଙ୍କର ଦୈତାମାନଙ୍କର ସ୍କନ୍ଦ ମଣ୍ଡନ କରି ଶ୍ରୀ ସୁଦର୍ଶନ ଆସିବେ। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ମହାପ୍ରଭୁ, ଯାହାଙ୍କୁ ଆମେ ପ୍ରଣାମ କରେ, ଯେ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ବୋଲି କୁହାଯାଏ। ସେଇ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ମହାପ୍ରଭୁ ଆୟାତୁ ଦିବ୍ୟ ବପୁଷୋ ବିଷ୍ଣୁରାୟୁଧୁତ ତମମ୍। ଆପଣ ବିଷ୍ଣୁଙ୍କର ଆୟୁଧ ହୋଇ ରହିଛନ୍ତି। ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ କିଭଳି ଭାବରେ ସେଇ ସୁନ୍ଦର ଭକ୍ତମାନଙ୍କର ସେବାୟତମାନଙ୍କର ସ୍କନ୍ଦ ମଣ୍ଡନ ହୋଇ ମହାପ୍ରଭୁ ଶ୍ରୀ ସୁଦର୍ଶନ ଚଳମାନ ହେଉଛନ୍ତି ଏବଂ ଦେଖିପାରୁଛନ୍ତି ଛତ୍ର ଏବଂ ଦେଖିପାରୁଛନ୍ତି ସେଇ ଆଲଟ ଏବଂ ତାରି ଭିତରେ ଶ୍ରୀ ସୁଦର୍ଶନଙ୍କର ସେଇ ସ୍କନ୍ଦ ମଣ୍ଡନ ହୋଇ ଯିଏ ଆସୁଛନ୍ତି ଶ୍ରୀ ସୁଭଦ୍ରା ଦେବୀଙ୍କୁ ସ୍ତୁତି କରି ରଥ ଉପରେ ତାଙ୍କ ନିକଟରେ ସେ ଉପବିଷ୍ଟ ହୋଇଥିବାରୁ ସେ ଶ୍ରୀ ବିଷ୍ଣୁଙ୍କର ଚତୁର୍ଥ ଶରୀର ବୋଲି ଆମେ ତାଙ୍କୁ ଗ୍ରହଣ କରୁ, ତାଙ୍କୁ ପ୍ରଣାମ କରୁ ଏବଂ ଯାହାଙ୍କୁ ପ୍ରଣାମ କଲେ ଅଶେଷ ପୁଣ୍ୟ ମିଳେ ବୋଲି କୁହାଯାଏ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟଙ୍କର, କୋଟି କୋଟି ସୂର୍ଯ୍ୟଙ୍କର ପ୍ରଭାକୁ ନେଇ, ତାଙ୍କର ତେଜକୁ ନେଇ ଯେ ହେଉଛନ୍ତି ତେଜବନ୍ତ। ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧୋ ପ୍ରଦର୍ଶକ, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ, ଅଜ୍ଞାନ ରୂପକ ତମସାକୁ ନାଶ କରି ଜ୍ଞାନକୁ ଯିଏ ପ୍ରଖ୍ୟାପିତ କରନ୍ତି, ସେଇ ସୁଦର୍ଶନଙ୍କୁ ଆମେ ଦର୍ଶନ କରୁଛେ। ସୁଦର୍ଶନ କିଭଳି ଭାବରେ ସ୍କନ୍ଦ ମଣ୍ଡନ କରି ଭକ୍ତମାନଙ୍କର, ସେବାୟତମାନଙ୍କର ଏବଂ ଦୈତାମାନଙ୍କର ଆସୁଛନ୍ତି। ଏବଂ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ, 8ଟା ବେଳେ ପହଣ୍ଡି ହେବାର ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ତାର ଯଥେଷ୍ଟ ପୂର୍ବରୁ ଆମେ ଦେଖିପାରୁଛେ ସେବାୟତମାନଙ୍କ ଭିତରେ ଯେଉଁ ଉଚ୍ଛ୍ୱାସ ରହିଛି, ମହାପ୍ରଭୁଙ୍କର ମଧ୍ୟ ଅନୁରୂପ ଉଚ୍ଛ୍ୱାସ ରହିଛି। ଭକ୍ତଙ୍କୁ ସେ ଦର୍ଶନ ଦେବେ, ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହେଁ, କିନ୍ତୁ ପରୋକ୍ଷ ଭାବରେ ଦୂରଦର୍ଶନ ପରଦାରେ ଆମେ ଦେଖିପାରୁଛେ। ଏବଂ ମହାଦୀପ୍ତିଶାଳୀନ ସୁଦର୍ଶନ କୋଟି ସୂର୍ଯ୍ୟଙ୍କର ଆଭାରେ ଯେ ଦୀପ୍ତମାନ, ଅଜ୍ଞାନ ମଣିଷ ପାଇଁ ସେ ଜ୍ଞାନର ପ୍ରକାଶ ଏବଂ ମହାପ୍ରଭୁ ସକଳ ବୈଷ୍ଣବଙ୍କର ଯେ ହେଉଛନ୍ତି ଆଧାର ସ୍ୱରୂପ, ସେ ଆଜି ବିଦ୍ୟମାନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ତୁଳସୀ ଏବଂ କେରି କେରି ସେଇ ସୁନା ଦୁବର, ସେଇ ଯେଉଁ ସୁନ୍ଦର ପଟୁଆର ଆପଣମାନେ ତାକୁ ଦେଖିପାରୁଛନ୍ତି। ତାରି ଭିତରେ ମହାପ୍ରଭୁଙ୍କର କ୍ରିୟାଶକ୍ତି ଭାବେ ଏକ କାଷ୍ଠଦଣ୍ଡ ଭିତରେ ଚକ୍ରରାଜ ସୁଦର୍ଶନ ଆରାଧିତ। ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଯଦି ଆମେ ବିଶ୍ଳେଷଣ କରିବା, ଜାଣିବା ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ 3 ଜଣ ସ୍ୱତନ୍ତ୍ର ପୂଜକ ଥିବାବେଳେ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜକ ନଥାନ୍ତି। ଏହା ହିଁ ହେଉଛି ଆପଣମାନେ ଦେଖିପାରୁଛନ୍ତି କିଭଳି ରଥର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ଏବଂ ଦେବଦଳନ ରଥର ସେଇ ଗର୍ଭରେ ଆସୀନ ହେବା ପୂର୍ବରୁ ନିଜେ ଚକ୍ରରାଜ ସୁଦର୍ଶନ ସବୁକିଛିକୁ ପରଖି ନେଉଛନ୍ତି, କାରଣ ମହାପ୍ରଭୁଙ୍କର ସେ ହେଉଛନ୍ତି କ୍ରିୟାତ୍ମକ ଶକ୍ତି। ମହାପ୍ରଭୁ ଯେତେବେଳେ ଆସିବେ ତା ପୂର୍ବରୁ ସେ ସବୁକିଛିକୁ ପରିଷ୍କାର କରିବେ। ଶକ୍ତିଶାଳୀ ଆୟୁଧ ଭାବେ ବିଜୁଳି ସମଚକ୍ର ସୁଦର୍ଶନ ଏବଂ ରତ୍ନ ସିଂହାସନରୁ ଆପଣମାନେ ମହାପ୍ରଭୁଙ୍କୁ ଦେଖନ୍ତି, ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସେ ବାମ କରରେ ସେ ରହିଥାନ୍ତି, କାହିଁକି ନା ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏ ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର, ଯେଉଁ ଭୋଜନ କ୍ଷେତ୍ରରେ ବାମ ପାର୍ଶ୍ୱରେ ସେ ରହିଛନ୍ତି। କିନ୍ତୁ ଆପଣମାନେ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ସେତେବେଳେ ସେ ଦକ୍ଷିଣ ପାର୍ଶ୍ୱକୁ ଆସିବେ, ଦେବଦଳନ ରଥରେ ଆସୀନ ହେବେ। ସ୍କନ୍ଦ ପୁରାଣର ବର୍ଣ୍ଣନାନୁସାରେ ସୁଦର୍ଶନ ଚକ୍ର ଦେବଗଣଙ୍କ ଦ୍ୱାରା ସେମାନଙ୍କ ତେଜରୁ ସୃଷ୍ଟ ହେଲେ ଏବଂ ପ୍ରଥମେ ତାହା ବ୍ୟବହୃତ ହୋଇ ଜଳନ୍ଧର ଦୈତ୍ୟର ମୃତ୍ୟୁର କାରଣ ହେଲା। ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି, ଆଉ ମହାପ୍ରଭୁଙ୍କର କ୍ରିୟାଶକ୍ତି ଭାବେ ଏକ କାଷ୍ଠ ଦଣ୍ଡ ଭାବରେ ସେ ହେଉଛନ୍ତି ବିଦ୍ୟମାନ। ଯେଉଁ ସୁଦର୍ଶନକୁ ମହାପ୍ରଭୁ ଆୟୁଧ ଭାବରେ ଧାରଣ କରିଛନ୍ତି ଏବଂ ଯେଉଁ ସୁଦର୍ଶନ ଆଜି ସ୍ତମ୍ଭ ଆକାରରେ ସେ ଦୈତାମାନଙ୍କର ସ୍କନ୍ଦ ମଣ୍ଡନ କରି ଆସୁଛନ୍ତି, କିଭଳି ଭାବରେ ଏହି ପହଣ୍ଡିକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆବେଗ ରହିଥାଏ, ଆଜି ଭକ୍ତମାନେ ବଡ଼ଦାଣ୍ଡରେ ନାହାନ୍ତି, ଆଜି ନାହିଁ ସେଇ ହରିବୋଲ ହୁଳହୁଳି ଧ୍ୱନି, ଆଜି ନାହିଁ ଶ୍ରୀ ଜଗନ୍ନାଥ ଧ୍ୱନିର ଉଚ୍ଚାରଣ, ତା ଭିତରେ କିନ୍ତୁ ଭକ୍ତମାନେ ଦୂରଦର୍ଶନ ପର୍ଦ୍ଦାରେ ରହି ଦେଖୁଛନ୍ତି ସେଇ ଚକ୍ରରାଜ ସୁଦର୍ଶନଙ୍କୁ। ଶଙ୍ଖଂ ଚକ୍ରଂ ଚ ଚାପଂ ପରଶୁମସିମିଶଂ ଶୂଳପାଶା କୁଶାଗ୍ନିଂ ବିଭ୍ରାଣଂ ଖଡ଼ଗ ଖେଟଂ ହଳମୁଷଳ ଗଦା କୁନ୍ତ ମୃତ୍ୟୁ ଗଜଷ୍ଟଂ ଜ୍ୱାଳାକେଶଂ ତ୍ରିନେତ୍ରଂ କନକମୟଲସତ୍ ଗାତ୍ର ମୃତ୍ୟୁ ଗରୂପଂ ବନ୍ଦେ ସତ୍ଗୁଣସ୍ତଂ ସକଳ ରିପୁଜନଂ ପ୍ରାଣ ସଂହାର ଚକ୍ରଂ ପ୍ରାଣ ସଂହାର ଚକ୍ରଂ ବୋଲି କୁହାଯାଏ। ଚାରି ବେଦ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ଆମେ ଅଥର୍ବ ବେଦ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବେଦ ସହିତ ଆମେ ତୁଳିତ କରିଛେ, ଅଥର୍ବ ବେଦ ଭାବରେ ଆମେ।
ଶ୍ରୀ ସୁଦର୍ଶନଙ୍କୁ ଗ୍ରହଣ କରିଛେ ଏବଂ କାଳଚକ୍ରର ବିଭିନ୍ନ ଅବସ୍ଥା ଭିତରେ ମଧ୍ୟ କାଳବର୍ଣ୍ଣର ସେ ପ୍ରତୀକ ଭାବେ ତାଙ୍କୁ ଆମେ ଗ୍ରହଣ କରିଛେ। ଚତୁର୍ଦ୍ଧା ମୂର୍ତ୍ତିକୁ ଚାରି ଇନ୍ଦ୍ରିୟ ଭାବେ ଯେତେବେଳେ ଆମେ କଳ୍ପନା କରିଛେ, ଶ୍ରୀ ସୁଦର୍ଶନ ହେଉଛନ୍ତି ଆଘ୍ରାଣ ଶକ୍ତିର ଆଧାର ବୋଲି କୁହାଯାଏ। ବେଦ ଅନ୍ତର୍ଗତ ଚାରୋଟି ସୋପାନ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ମୁଖ୍ୟର ସୋପାନ ବୋଲି କୁହାଯାଏ। ଧର୍ମ, ଅର୍ଥ ଏବଂ କାମ ମୁଖ୍ୟ, ଯାହା ଚତୁର୍ବର୍ଗ ମହାପ୍ରଭୁ ପ୍ରଦାନ କରନ୍ତି, ତା ଭିତରୁ ମୁଖ୍ୟକୁ ପ୍ରଦାନ କରିବା ବାଲା ହେଲେ ସ୍ୱୟଂ ସୁଦର୍ଶନ। ଯେଉଁ ସୁଦର୍ଶନ ଆପଣମାନେ ଦେଖୁଛନ୍ତି, ମା ଜଗଜ୍ଜନନୀ ମା ଭଦ୍ରାଙ୍କର, ମା ସୁଭଦ୍ରାଙ୍କର ସେଇ ଦେବଦଳନ ରଥର ଗର୍ଭ ଭିତରେ ସେ ପ୍ରବେଶ କରିଛନ୍ତି ଏବଂ ସବୁକିଛିକୁ ପରିଷ୍କାର କରି ସୁଦର୍ଶନ ପୁରସ୍କୃତ ସେ ଦେଖୁଛନ୍ତି ଆପଣ। ସୁଦର୍ଶନ ପ୍ରଥମେ ଆସିବେ, ଆମେ ଦେଖିପାରୁଛେ ସେଇ ସୁଦର୍ଶନଙ୍କୁ। ରଥଯାତ୍ରା ବ୍ୟତୀତ ଶ୍ରୀ ସୁଦର୍ଶନ, ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବୁ, ରଥଯାତ୍ରା ବ୍ୟତୀତ ଶ୍ରୀ ସୁଦର୍ଶନ ଅନ୍ୟ ତିନୋଟି ପୁଣ୍ୟତିଥିରେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରକୁ ବାହାରି ଆସନ୍ତି। ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଓ ମଠ ବି ସେ ପରିଦର୍ଶନ କରନ୍ତି। ନବକଳେବର ବେଳେ ଆପଣମାନେ ମଧ୍ୟ ଜାଣନ୍ତି, ଶ୍ରୀ ସୁଦର୍ଶନଙ୍କର ଏକ ବିଶେଷ ଭୂମିକା ରହିଛି, ଯିଏ ଆଗେ ଆଗେ ଯାଇ ସବୁକିଛିକୁ ବିଶେଷ ଭାବରେ ପରୀକ୍ଷା କରିବା ପରେ ତାପରେ ସବୁକିଛି ଆଗମନକୁ ସେ ସୁସଂହତ କରନ୍ତି।